ଆପଣଙ୍କ ଆଖପାଖରେ ଏମିତି ଅନେକ ଲୋକ ଥିବେ, ଯେଉଁମାନେ ସନ୍ଧ୍ୟା ସମୟରେ କୌଣସି ଏକ ଖୋଲା ସ୍ଥାନରେ ବସି ଆକାଶକୁ ଦେଖିବାକୁ ପସନ୍ଦ କରନ୍ତି। ଆକାଶରେ ଦିଶୁଥିବା ତାରାଗୁଡ଼ିକୁ ଦେଖି ସେମାନେ ନିଜ ମନ ଭିତରର ଖୁସିକୁ ପରିପ୍ରକାଶ କରନ୍ତି କିମ୍ବା କୌଣସି ପ୍ରକାର ଯଦି ଚିନ୍ତାରେ ଥାନ୍ତି, ସେଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରନ୍ତି। ଅନେକ ମାନସିକ ଅବସାଦଗ୍ରସ୍ତ ବ୍ୟକ୍ତି ମଧ୍ୟ ଖୋଲା ଆକାଶ ତଳେ ବସି ତାରା ଦେଖିବାକୁ ପସନ୍ଦ କରନ୍ତି, ଯାହାଫଳରେ ସେମାନଙ୍କୁ ଶାନ୍ତି ମିଳିଥାଏ। ଏହି ତାରାଗୁଡ଼ିକୁ ନେଇ ପୂର୍ବରୁ ମଧ୍ୟ ଅନେକ ବୈଜ୍ଞାନିକ ତଥ୍ୟ ରହିଛି, କିନ୍ତୁ ଏବେ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେ ରିପୋର୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆଗକୁ ଆକାଶରୁ ତାରା ହଜିଯିବେ। ଆଜ୍ଞା ହଁ, ଭବିଷ୍ୟତରେ ଆପଣ ହୁଏତ ଯଦି କୌଣସି ଏକ ସ୍ଥାନରେ ବସି ଆକାଶକୁ ଦେଖିବେ, ଆପଣଙ୍କୁ ଆଉ ତାରା ଦେଖିବାକୁ ମିଳିବ ନାହିଁ। 20 ବର୍ଷ ଭିତରେ ହୁଏତ ଏଭଳି ସ୍ଥିତି ଉପୁଜିପାରେ। ଭବିଷ୍ୟତରେ ଲୋକମାନେ ଆକାଶରେ ତାରା ଦେଖିବାକୁ ପାଇବେ ନାହିଁ। ଆଲୋକ ପ୍ରଦୂଷଣ ଯୋଗୁଁ 20 ବର୍ଷରେ ଆକାଶରୁ ତାରା ଅଦୃଶ୍ୟ ହୋଇଯିବ ବୋଲି ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ପରିବେଶର ଏକ ଅଂଶ ବିଶେଷ ହେଉଛି ଆକାଶରେ ଦେଖାଯାଉଥିବା ଏହି ତାରା। ଯଦି ଆଗାମୀ ପିଢ଼ି ଏହାକୁ ଦେଖି ନ ପାରିବେ, ତେବେ ଏହା ଏକ ବଡ଼ ସମସ୍ୟା ଭାବରେ ଉଭା ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଗତ କିଛି ବର୍ଷ ହେବ ଆଲୋକ ପ୍ରଦୂଷଣ ବଢ଼ିବାରେ ଲାଗିଛି। ମୁଖ୍ୟତଃ 2016 ମସିହାରୁ ଏହା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାର ଏକମାତ୍ର କାରଣ ହେଉଛି ମଣିଷ ଦ୍ୱାରା ବ୍ୟବହୃତ ଏଲ୍ଇଡି ଲାଇଟ୍। ଲଗାତାର ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ରାତିରେ ତାରା ବର୍ଷକୁ 10% ଚିକମିକ କରୁଛନ୍ତି। ତେବେ କୃତ୍ରିମ ଲାଇଟ୍, ମୋବାଇଲ ଆଉ ଲ୍ୟାପଟପ୍ ଭଳି ଅତ୍ୟାଧୁନିକ ଗ୍ୟାଜେଟ୍ର ଅଧିକ ବ୍ୟବହାର, ସୋରୁମ୍ ବାହାର ଗୁଡ଼ିକରେ ଲାଗିଥିବା ଏଲ୍ଇଡି ଲାଇଟ୍, କାର୍ ହେଡଲାଇଟ୍ ଯୋଗୁଁ ଆଲୋକ ପ୍ରଦୂଷଣ ବଢ଼ିବାରେ ଲାଗିଛି। ସେହିପରି ଏହା ଯୋଗୁଁ ଆକାଶର ରଙ୍ଗ କଳା ପରିବର୍ତ୍ତେ ଧୂସର ହେବାରେ ଲାଗିଛି। ଏହି ପ୍ରଦୂଷଣ ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି। ବୈଜ୍ଞାନିକଙ୍କ କହିବା ଅନୁସାରେ, ଯଦି ଗୋଟିଏ ପିଲା ଏମିତି ଏକ ସ୍ଥାନରେ ଜନ୍ମ ନିଏ ଯେଉଁଠି ରାତିରେ 250 ତାରା ଦେଖାଦେଉଥିବେ, ସେହି ପିଲାକୁ 18 ବର୍ଷ ହେବା ବେଳକୁ ସେ 100 ତାରା ଦେଖିବାକୁ ସକ୍ଷମ ହେବ। ସେହିପରି ଯେଉଁଭଳି ଭାବେ ବୟସ ବଢ଼ିବ, ତାରା ଦେଖିବା ସଂଖ୍ୟା ବି ହ୍ରାସ ପାଇବ। ଏ ସମସ୍ୟାର ସମାଧାନ କରିବା ପାଇଁ ଆଲୋକ ପ୍ରଦୂଷଣକୁ ଦୂରେଇବା ଦିଗରେ କାର୍ଯ୍ୟ କରିବାକୁ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସେଥିପାଇଁ ଆଲୋକର ଉଜ୍ଜ୍ୱଳତାକୁ ସୀମିତ କରିବାକୁ ହେବ। ଆଲୋକ ପ୍ରଦୂଷଣ ପରିବେଶ ପାଇଁ ମଧ୍ୟ କ୍ଷତିକାରକ। ଏଥିଯୋଗୁଁ ପୋକଜୋକ, ପକ୍ଷୀ ତଥା ଅନ୍ୟ ଜୀବଜନ୍ତୁଙ୍କ ଜୀବନଚକ୍ରରେ ପରିବର୍ତ୍ତନ ଦେଖାଯାଉଛି ବୋଲି ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ଚୀନରୁ ପ୍ରକାଶ ପାଇଥିବା ଏକ ରିପୋର୍ଟରେ କୁହାଯାଇଛି ଯେ ଷ୍ଟ୍ରିଟ୍ ଲାଇଟ୍ ତଥା ସ୍ମାର୍ଟଫୋନ୍ର କୃତ୍ରିମ ଆଲୋକ ଯୋଗୁଁ ମଧୁମେହ ହେବା ଆଶଙ୍କା 25% ବୃଦ୍ଧି ପାଏ। ରାତିରେ ଦିନ ଭଳି ଆଲୋକ ପ୍ରଦାନ କରୁଥିବା ଏହି ଲାଇଟ୍ଗୁଡ଼ିକ ଯୋଗୁଁ ମଣିଷର ବଡି କ୍ଲକ୍ ବଦଳିଥାଏ। ଏଥିରେ ମଣିଷ ଶରୀରରେ ସୁଗାର ନିୟନ୍ତ୍ରଣ କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ଆଉ ଏବେର ସମୟରେ ବି ଯଦି ଆପଣ ଖୋଲା ଆକାଶରେ ତାରା ଦେଖିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ହୃଦୟଙ୍ଗମ କରିପାରିବେ ଯେ କେମିତି ପୂର୍ବରୁ ଆମେ ଯେଉଁ ମାତ୍ରାରେ ଅଧିକ ସଂଖ୍ୟକ ତାରା ଦେଖିବାକୁ ପାଉଥିଲୁ, ତାହା ଆଉ ଦେଖିବାକୁ ମିଳୁନି। ବାୟୁ ପ୍ରଦୂଷଣ, ଆଲୋକ ପ୍ରଦୂଷଣ ଯୋଗୁଁ ଏଭଳି ସଂଖ୍ୟା ହ୍ରାସ ପାଉଥିବା ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି। ତ ସମୟ ଆସିଛି ସଚେତନ ହେବାର, କେମିତି ଏସବୁ ପ୍ରଦୂଷଣକୁ ରୋକାଯାଇପାରିବ ସେ ଦିଗରେ ପଦକ୍ଷେପ ନେବାର।